ନିଶ୍ଚିତ ଦୀର୍ଘ ଦିନ ଧରି ତରଭା ଗୋଟେ ବହୁତ ସୁନ୍ଦର ଏବଂ ଭାଇଚାରାର ସହର ଥିବାର ସତ୍ତ୍ୱେ ଏନେ ଗୋଟେ ମଜାର ଅଛେ। ଆଉ ତାର ମାଧ୍ୟମରେ ତରଭା ସହରକେ ବିଗତ ବର୍ଷରେ କିଛି ଶ୍ରମିକ ଆସିଛନ୍, ନିର୍ମାଣ ଶ୍ରମିକ, ଭିନ୍ନ ଭିନ୍ନ ଇଏର ଶ୍ରମିକ ମାନେ ଆସିଛନ୍, ଯେନ୍ମାନଙ୍କର ମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ବାଂଲାଦେଶୀ ଆନ୍। ଆଉ ଇନେ ଲୋକାଲ କିଛି ଦଲାଲ ଯେନ୍ମାନକେ ସେମାନଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼ ବନେଇକିରି ରଖିଦେଇଛନ୍। ବିଗତ ଦିନରେ ବଏଜ୍ ହାଇସ୍କୁଲର ଗୋଟେ ସରକାରୀ କ୍ୱାର୍ଟରରେ ଗୋଟେ ବଙ୍ଗଳାଦେଶୀ ଆସିକିରି ଆଧାର କାର୍ଡ଼ ଏବଂ ଭୋଟର ପରିଚୟ ପତ୍ର କରିଥିଲା। କେନ୍ତାରେ କରିଥିଲା? ବିଦ୍ୟୁତ ବିଭାଗ ତାକେ ମିଟର ଦେଇଥିଲେ। ତ ଲୋକାଲ ଦଲାଲ ମାନେ ଅଛନ୍, ଯେନ୍ମାନେ ସେମାନଙ୍କର ଗୋଷ୍ଠୀ ସମାନ ଗୋଟିଏ ସମ୍ପ୍ରଦାୟର ଲୋକ ହେଇଯାଉଛନ୍, ସେମାନେ ଶରଣାର୍ଥୀ କରିକିରି ଏମାନଙ୍କୁ ରଖିଦଉଛନ୍, ଯାର ଫଳରେ ଆଗାମୀ ଦିନରେ ତରଭା ଅଶାନ୍ତ ହେବାକେ ଯାଉଛି। ସାରା ଭାରତ ଅଶାନ୍ତ ହେଇକିରି ଅଛି ଏମାନଙ୍କର ଲାଗି। ଆଉ ଏମାନଙ୍କୁ ଭଲ ଭାବେ ଚିହ୍ନଟ କରବାର କଥା, ଏନୁ ବିତାଡ଼ିତ କରବାର କଥା। ପୋଲିସକେ ମୁଇଁ କଡ଼ା କଡ଼ା କହିବାକେ ଚାହୁଁଛେ ଯେ ସେମାନେ ମଜାରକେ ଆସୁଥିବାର ଭିନ୍ନ ଭିନ୍ନ କିସମର ଲୋକ, ଯେନ୍ମାନଙ୍କର କିଛି ଏଣ୍ଟ୍ରି ଏବଂ ଏକ୍ଜିଟ୍ର କିଛି ପ୍ରମାଣ ନାଇଁ ରହବାର, ସେମାନଙ୍କୁ ଏଣ୍ଟ୍ରି ଏକ୍ଜିଟ୍ର ସବୁ ପ୍ରମାଣ ରଖୁନ୍, ସେମାନଙ୍କର ଆଧାର କାର୍ଡ଼ର କପି ରଖୁନ୍ ଏବଂ ସେ ଆଧାର କାର୍ଡ଼ର ସତ୍ୟାସତ୍ୟକେ ସେମାନେ ଯାଉନ୍ ଯେ ସେଟା ଫେକ୍ ଆଏ ନା ସତର ଆଧାର କାର୍ଡ଼ ଆଏ। ନହେଲେ ଆଗାମୀ ଦିନରେ ତରଭାର ବି ଏଭଳିଆ ପରିସ୍ଥିତି ସୃଷ୍ଟି ହେବା, ବାଂଲାଦେଶର ପରିସ୍ଥିତି ସୃଷ୍ଟି ଏଇଟା ନିକଟ ଭବିଷ୍ୟତରେ ହିଁ ହେଇଯିବା। ଏଇଟା କିଛି ବଡ଼ କଥା ନାହିଁ। ସେ ଏଇଟା ଜଣାପଡ଼ିছে, ଇତିହାସ କହି ଆସିଛେ, ଯେନ୍ ଜାଗାରେ ଏମାନଙ୍କର ସଂଖ୍ୟା ବଢ଼ି ଆସିଛେ, ସେନେ ଏମାନେ କିଛି ଅସାମାଜିକ କାର୍ଯ୍ୟ କରି ରହିଛନ୍, ସେ ଅଞ୍ଚଳ ଅଶାନ୍ତ ରହିଛେ। ଆଉ ତାର ପ୍ରମାଣ ଦେବାକେ କିଛି ଆର୍ ବାକି ନାହିଁ, ଇତିହାସ ତାର ସାକ୍ଷୀ ଆଏ। ତ ଏବେରୁ ଯଦି ବେଳ ଥାଉ ବନ୍ଧ ବାନ୍ଧ, ଏବେରୁ ଏମାନଙ୍କୁ ବିତାଡ଼ିତ କରାଯାଉ, ଚିହ୍ନଟ କରାଯାଉ, ନହେଲେ ତରଭା ସହର ବି ଏବେ ତ ବି ଚାଲିଛେ, ଛୋଟ ଛୋଟ କ୍ରାଇମ୍ ଚାଲିଛେ ଯେନ୍ ଏମାନଙ୍କ ସଂଶ୍ଳିଷ୍ଟ ଅଛନ୍। ନହେଲେ ଆଗାମୀ ଦିନରେ ତରଭା ବି ୱେଷ୍ଟବେଙ୍ଗଲନୁ ବେଶୀ ଭୟଙ୍କର ରୂପ ନେବା, ସେଥିରେ କିଛି ସନ୍ଦେହ ନାହିଁ।